ସ୍ୱଚ୍ଛତା ସଚେତନତା ଅଭିଯାନ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ବିଞ୍ଝାରପୁର ହଳଦୀଡିହ ପଞ୍ଚାୟତର ହଳଦୀଡିହ ଗ୍ରାମର let's create greenery group ପକ୍ଷରୁ ପରିବେଶ ସ୍ୱଚ୍ଛତା ଓ ପରିଷ୍କାର ପରିଚ୍ଛନ୍ନତା ଉପରେ ସାଧାରଣ ଲୋକଙ୍କୁ ସଚେତନତା କରାଇଥିଲେ। ଖରାଦିନ ପାଇଁ ପାନୀୟ ଜଳ ବ୍ୟବସ୍ଥା ସହିତ ଗାଈ ଗୋରୁ ପଶୁ ପକ୍ଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିବା ପାଇଁ ସଚେତନତା କରିଛନ୍ତି ଜନସାଧାରଣଙ୍କୁ। ତେବେ ଆଗକୁ କେମିତି ନିଜ ପଞ୍ଚାୟତକୁ ସୁନ୍ଦର କରି ଗଢ଼ିବେ, ଏହା ହିଁ ଶପଥ ନେଇଛନ୍ତି ସଦସ୍ୟମାନେ।
ସୂର୍ଯ୍ୟକାନ୍ତ ପରିଡ଼ା, ହଳଦୀଡିହ।
ଆପଣ ପରିବେଶ ସଫା କଲେ କଣ କହିବେ ବାବଦରେ?
ଆମେ ତ ଏମିତିକି ସଫା ଗାଁରେ ଚାଲିଛି ଆମର ସଫା। ଦୁଇଟା ବି ପାଇଖାନା ବି ହେଇସାରିଲାଣି। ଆଉ ବି ଏଇ ପିଇବା ପାଇଁ ଲୋକମାନେ ଆସିଲେ ଖରାରେ ଗଛ ମୂଳେ ବସିକି ପାଣି ପିଇବା ପାଇଁ ଗୋଟେ ଟାଙ୍କି ହେଇଛି। ଗାଈ ବାଛୁରୀ ଖାଇବା ପାଇଁ ବି ପାଣି ଟାଙ୍କି ଗୋଟେ ହେଇଛି। ଆଉ ଲୋକମାନେ ବି ଯିଏ ଖରାରେ ଆସୁଛନ୍ତି, ତାଙ୍କ ପାଇଁ ବି କୁଆସ ପାଣି ସେଠି ହେଇଥିଲା ବି ପାଣି ପିଇବାକୁ ଦିଆହେଉଥିଲା। ଏଇଭଳିଆ ସୁବିଧା ସବୁ ଚାଲିଛି। ଆଉ
ପରିଚୟଟା?
ମୋ ଗାଁ ହେଉଛି ହଳଦୀର। ମୁଁ ତାନସେନ ପରିଡ଼ା। ମୋତେ ବହୁତ ଖୁସି ଲାଗୁଛି ଯେ ଏ ଭାଇମାନେ ଯେଉଁ ସବୁ କାମ କରୁଛନ୍ତି, ଆମ ଛାତି କୁଣ୍ଢେ ମୋଟା ହେଇଯାଉଛି। କିନ୍ତୁ ଯାହା ହେଲେ ଏଇଭଳିଆ କାମ ସେ ଆଗକୁ କରୁଛନ୍ତି, କରିବେ ବି। କିନ୍ତୁ ଆମେ ତାଙ୍କୁ ସହଯୋଗ କରୁଛୁ ଗ୍ରାମବାସୀ ହିସାବରେ। ଆମର ବହୁତ ଲୋକ ଆଜି ସେଠି ଯେଉଁ କୁଆସ ପାଣି ଭଲ ମନ୍ଦ ଦେଇଥିଲେ, ବହୁତ ଲୋକଙ୍କୁ ଆଣିକି ଦେବା କରିଛନ୍ତି। ଆମ ଗାଁରେ ଆଜି 100-150 ଲୋକ ଭଳିଆ ଆଜି ଦେଖିକି ଖୁସି ହେଇଛନ୍ତି। ଆମ ଗାଁରେ ଏମିତି କେଉଁ ସଭ୍ୟ ସରପଞ୍ଚ ଏମିତି କାମ ବି କେହି କରିନାହାନ୍ତି। କିନ୍ତୁ ଏମାନେ ଯେଉଁ କାମ କରୁଛନ୍ତି, ଆମ ଗାଁ ବା ଗ୍ରାମବାସୀମାନଙ୍କ ଛାତି କୁଣ୍ଢେ ମୋଟା ହେଇଯାଉଛି। କିନ୍ତୁ ଆମେ ତାଙ୍କର ଆଶୀର୍ବାଦ କରୁଛୁ, ଏଇଭଳିଆ ସେ ଆଗକୁ କାମକୁ ବଢ଼ାଇ ରଖି ଚାଲନ୍ତୁ। କିନ୍ତୁ ଆମେ ତାଙ୍କ ସହିତ ସହଯୋଗ ଦେଇ ଚାଲିଛୁ।
କହିବି?
ପରିଚୟ ଦିଅନ୍ତୁ।
ମୋ ନାଁ ଜିତେନ୍ଦ୍ର ବେହେରା। ମୁଁ ଗୋଟେ let's create ଗ୍ରୀନେରୀର ଜଣେ ଗ୍ରୁପ୍ ମେମ୍ବର ଅଛି। ଆମର ହଳଦୀଡିହ ଆମ ଭାଇ ହିସାବରେ ପ୍ରଥମ ଥିଲେ ଯିଏ, ତାଙ୍କରି ମାନେ ତାଙ୍କର ଥିଲା କି ଆମେ ଯେତିକି ଆମର ପ୍ରଥମ ଷ୍ଟାର୍ଟିଂ ଆମେ ପଢ଼ୁଥିଲୁ, ତାପରେ ଆମେ ସାଙ୍ଗରେ ଖେଳୁଥିଲୁ, ଆମର ଥିଲା ଗାଁ ପାଇଁ ଦେଶ ପାଇଁ କିଛି କରିବା। ତ ଷ୍ଟାର୍ଟିଂ ଭାଇ ଆମର ସମସ୍ତଙ୍କୁ ଛୋଟ ବଡ଼ ଯେତିକି ଭାଇମାନେ ଅଛନ୍ତି ଆମର ଗାଁର ସମସ୍ତେ ଏକଜୁଟ କଲେ। ବାସ୍ତବ ପାଇଁକା ଏଇଟା ସଫଳ ହେଉଛି। ଆମର ଧୀରେ ଧୀରେ ଆମେ ଷ୍ଟାର୍ଟ କରୁଛୁ। ଆମ ମେମ୍ବରସିପ୍ କିଛି ଆମେ କରିବୁ ଆମ ଗାଁ ପାଇଁ, ଦେଶ ପାଇଁ। ଯେ ଭାଇ କହିଲେ ଆମର ସ୍ୱଚ୍ଛତା ହିଁ ସେବା। ଆମର ଯେତିକି ଆମ ଏନଭାରମେଣ୍ଟ ଯେତେ ଆମେ ଗଛ ଲଗେଇ ପାରିବୁ, ସେତେଠୁ ଆମର ଅକ୍ସିଜେନ୍ ପ୍ରପର୍ ମିଳିଲେ ଆମ ଡିଜିଜ୍ ଯେଉଁଟା ଭାଇ କହୁଥିଲେ କରୋନା ଭାଇରସ୍ ଯାହା ବି ହଉ, ଆମ ଗାଁର ବହୁତ ସ୍ୱଚ୍ଛ ଆମେ ରଖିଲେ ଆମେ ସେଫ୍ ରହିବା। ସେଇଟା ଆମର ଲକ୍ଷ୍ୟ ପ୍ରଥମ ରହୁଛି।
ଖରାଦିନ ପାଇଁ କ'ଣ କରୁଛନ୍ତି?
ଖରାଦିନ ପାଇଁ ଆମର ପ୍ରଥମତଃ ଟାର୍ଗେଟ୍ ଅଛି ଯେତେ ଗଛ ଲଗେଇ ପାରିବ। କାହିଁକିନା ଆମେ ଛୋଟବେଳୁ ଏଇଠି ବଢ଼ିଛୁ ଗାଁରେ, ଆମର ଯେତେ ଗଛ ଥିଲା, ଗଛ ତଳେ ଆମର ସମୟ ବିତିଛି। ସକାଳ ସନ୍ଧ୍ୟାବେଳେ ଆମର ଗଛ ମୂଳ, ଯେତେ ଆମେ ଗଛ ଲଗେଇବୁ ତା ଗ୍ରୀନ୍ ସେତେ ବଢ଼ିବ। ସେତେ ବଢ଼ିଲେ କ'ଣ ଅକ୍ସିଜେନ୍ ପ୍ରପର୍ ମିଳିପାରିବ ଆଉ ଲୋକ ସ୍ୱଚ୍ଛତା ସେବା ଗୋଟେ ପ୍ରପର୍ ଟ୍ରିଟମେଣ୍ଟ ହେଇପାରିବେ। ଆଗକୁ ଆମର ଭରସା ଅଛି। ଆମର ଯେଉଁ ପାଣି ବର୍ତ୍ତମାନ ଦେଖିଥିବେ, ଆପଣ ନେଇପାରିବେ ପାଣି ସ୍ୱଚ୍ଛତା ପାଇଁ, ଗୋରୁଙ୍କ ପାଇଁ ବା ଆମମାନଙ୍କର ଲୋକଙ୍କ ପାଇଁ ପାଣିର ବ୍ୟବସ୍ଥା କରୁଛୁ ଆମେ। କେହି ବି ଆସିଲେ ଗୋଟେ ଯେଉଁ ଖରାରେ ଆସିଲେ କ'ଣ ପାଣି ନିହାତି ରିକ୍ୱାର ଅଛି, ସେଥିପାଇଁ ପାଣିର ସୁବିଧା ଏଠି ରଖୁଛୁ। ଧୀରେ ଧୀରେ ଆମର ପାଣି ପାଇପାରିବେ ଲୋକ। ଇଏ ଚାଲିଛି ଆମ ଗ୍ରୁପ୍। ଲାଷ୍ଟ ଆମର ଅକ୍ଟୋବର 2019 10 ତାରିଖରୁ ଷ୍ଟାର୍ଟ କରିଥିଲୁ। ଏବେଠୁ ଆମର ପାଇଖାନା ଭାଇ ଯେମିତି କହିଲେ ଦୁଇଟି ସରିଛି ଅଲରେଡ଼ି, ଆଗକୁ ଚାଲିଛି। ଆମର ଯେତେ ମେମ୍ବର ସବୁ ଅଛନ୍ତି ଆମର ଗାଁରେ, କିଛି ଆମର ଭାଇ ଛୋଟ ଭାଇ ଅଛନ୍ତି, ବଡ଼ ଭାଇ ଅଛନ୍ତି, ଚାକିରି ବାହାର କରୁଛନ୍ତି, ସେମାନେ ପଇସା କଣ୍ଟ୍ରିବ୍ୟୁସନ୍ ଯିଏ ଯେତେ 50, 100 ଟଙ୍କା, 200 ଟଙ୍କା ସେମିତି କିଛି ଇଣ୍ଡିଭିଜୁଆଲି ଆମେ ଆମର ଦେଉଛୁ। ସେମାନେ ଆମର ଚାଲିଛି କାମ। ଆମେ ଚାହୁଁଛୁ ଆହୁରି ବେଟର୍ କରିପାରିବୁ ଆମ ଗାଁ ପାଇଁ, ବୁଝିଲେ।
ଭାରତ କଲେ ସ୍ୱଚ୍ଛ ପରିବେଶ ଇଏ କଲେ କ'ଣ କହିବେ ଏ ବିଷୟରେ?
ସ୍ୱଚ୍ଛ, ମୁଁ ପ୍ରଥମ ପରିଚୟ ଦେବାକୁ ଚାହୁଁଛି, ବ୍ୟାସଦେବ ବେହେରା, ହଳଦୀଡିହ ଗ୍ରାମର ଜଣେ ବ୍ୟକ୍ତି। ଏଇ ଯେଉଁ ସ୍ୱଚ୍ଛ କଥା କହିଲେ, ତା ପୂର୍ବରୁ ଆମ ଗ୍ରୁପ୍ ନାଁଟା ମୁଁ କହୁଛି, let's create greenery group ହଳଦୀଡିହ। ଏଇଟା ଆମେ ଷ୍ଟାର୍ଟ କରିଥିଲୁ 4 ବର୍ଷ ଆଗରୁ। ଆମର ପ୍ରଥମ ଲକ୍ଷ୍ୟ ରହିଲା ସ୍ୱଚ୍ଛ। ସ୍ୱଚ୍ଛ ଏଇଥିପାଇଁ, ସ୍ୱଚ୍ଛତା ହିଁ ଜୀବନ। ଯେ ଆମର ଯେକୌଣସି ଲୋକ ଆଜି ଦେଖିବେ, ପ୍ରତ୍ୟେକ ଲୋକ ଆମର ଛୋଟ ଛୋଟ ଡିଜିଜ୍ରେ ମାନେ ସେମାନେ ଇଏ କରୁଛନ୍ତି, ଫେସ୍ କରୁଛନ୍ତି, ଯାହାଫଳରେ ଠିକ୍ ଜାଗାରେ ଠିକ୍ ଜିନିଷଟା ଇଏ ହେଇପାରୁନି। ଆଉ ସ୍ୱଚ୍ଛତା ଯେଉଁ ଆମର ପବନ ଯେଉଁ ଅକ୍ସିଜେନଟା ଠିକ୍ ପାଉନାହାନ୍ତି। ତେଣୁକରି ଆମର ପ୍ରଥମ ଲକ୍ଷ୍ୟ ରହିଛି ବୃକ୍ଷରୋପଣ, ଯିଏକି ଆମ ଏ ପରିବେଶଟା ସ୍ୱଚ୍ଛ ଅକ୍ସିଜେନଟା ପାଇବା ଦରକାର ପ୍ରତ୍ୟେକ ଲୋକ। ଆଉ ସେକେଣ୍ଡ ହେଉଛି ଆମ ଗ୍ରାମର ଯେଉଁ ଧର ଆପଣଙ୍କ ମଳତ୍ୟାଗ ବା ଇଏ ଲୋକମାନେ ଠିକ୍ ଜାଗାରେ କରିପାରୁନାହାନ୍ତି। ବହୁତ ଲୋକ ଅଛନ୍ତି ଯାହାଙ୍କର ଘରେ ଲାଟ୍ରିନ୍ ନାହିଁ। ତେଣୁକରି ଆମର ଲକ୍ଷ୍ୟ ରହିଛି ଯେ ଆମେ ରାସ୍ତା ସାଇଡ଼୍ରେ ଲାଟ୍ରିନ୍ 10ଟା ତିଆରି କରିବୁ, ଯେଉଁଟାକି ଆମର 2ଟା ଲାଟ୍ରିନ୍ ଅଲରେଡ଼ି ତିଆରି ହେଇଯାଇଛି, ଯେଟା ଆଜି ଓପନିଂ ହେଉଛି। ଆଉ ଯାହାଫଳରେ ଆମର ରାସ୍ତାଘାଟ ସେଇଟା ସ୍ୱଚ୍ଛ ରହିବ, ଲୋକ ସୁସ୍ଥ ରହିବେ। ଆମର ମେନ୍ ଲକ୍ଷ୍ୟ ରହୁଛି ଲୋକ ସୁସ୍ଥ ରହିବା ଦରକାର।
ସ୍ୱଚ୍ଛ ଭାରତ ସାଙ୍ଗକୁ ଆଉ କିଛି ଆପଣଙ୍କର ଅଛି କି ଆଗକୁ କରିବା ପାଇଁ?
ଆଗକୁ ଏଇ ଗ୍ରୁପଟା ଦେଖନ୍ତୁ, ଏଇ ଗ୍ରୁପଟା ମେନ୍ ହେଉଛି ଆମର, ଏଇଟା ହେଉଛି ମାନେ ମେମ୍ବର ଆମର 50 ଜଣ ମେମ୍ବର ଅଛନ୍ତି। ମେମ୍ବର ମିଶିକି ଏଇ ଜିନିଷଟା ଆମେ ଚଲାଉଛୁ। ଆମକୁ ଧୀରେ ଧୀରେ ଆମେ ଯେତେବେଳେ ଆମ ୟୁନିଟ୍ଟା ବଢ଼ି ଚାଲିବ, ଫାଇନାନ୍ସିଆଲ ହଉ ବା ଆହୁରି ମେମ୍ବର ହୁଅନ୍ତୁ, ବଢ଼ିଲା ପରେ ଆମେ ଚେଷ୍ଟା କରିବୁ ଆହୁରି ଭଲ କାମ ଯେତିକି ଆମ ପବ୍ଲିକଙ୍କ ପାଇଁ, ଲୋକଙ୍କ ପାଇଁ ଆମେ ଯାହା କରିପାରିବୁ, ଯେଉଁଟାକି ଲୋକଙ୍କ ସୁବିଧା ହେବା ଦରକାର। ଜଳପାନ କୁହନ୍ତୁ ଯେ ପ୍ରତ୍ୟେକ ଘର ଘରେ ଟ୍ୟାବ୍ ଜଣେ ଟାଣିକି ନେଇପାରୁନି, ସେଠି ଆମେ ସାହାଯ୍ୟ କରିବୁ ଆମ ତରଫରୁ ଗୋଟେ ଟ୍ୟାବ୍ ନେଇକି ଟାଣିକି ତା ଘରେ ଦେବା ପାଇଁ। ଲୋକଙ୍କ ପାଇଁ ଆମର ସେବାଟା ହିଁ ମେନ୍।
କମିଟି ପଇସା ପତ୍ର?
ପଇସା ଯେଉଁଟା କହିଲେ ସେଇଟା ଆମର ମେମ୍ବର ଫିସ୍ ହିସାବରେ ଚାଲେ। ଆମର କୌଣସି ଫଣ୍ଡ ଇଏ ନୁହେଁ, କୌଣସି ଫଣ୍ଡରୁ ଆସିବାର ନାହିଁ। ଆମର ମେନ୍ ହେଉଛି ପ୍ରତ୍ୟେକ ମେମ୍ବର ମନ୍ଥଲି ସିଷ୍ଟମ୍ ହେଇଛି, ପ୍ରତ୍ୟେକ ମେମ୍ବର ଦିଅନ୍ତି। ଆଉ ମେମ୍ବର ମାନେ ବି ଗାଁରେ ପ୍ରାୟ ରୁହନ୍ତି ନାହିଁ, ପଦାରେ ରୁହନ୍ତି, ମାନେ କିଏ ଦିଲ୍ଲୀରେ, କିଏ ବମ୍ବେରେ, କିନ୍ତୁ ସମସ୍ତେ ଗାଁ ପାଇଁ ଟଚ୍ ଅଛନ୍ତି ଯେ ଆମେ ଗାଁ ପାଇଁ କିଛି। ବର୍ତ୍ତମାନ 2ଟା ପାଇଖାନା ଟୋଟାଲି କମ୍ପ୍ଲିଟ୍ ହେଇଯାଇଛି। 6ଟା ପାଇଖାନା ଆମର ଫାଷ୍ଟ ଟାର୍ଗେଟ୍ ରହିଥିଲା, 6ଟାରୁ 2ଟା ହେଇଯାଇଛି, ଆଉ 4ଟି ଅଲରେଡ଼ି ଟାଙ୍କି ବସିଯାଇଛି। ଆଉ ତାପରେ ସେଇଟା ଆସ୍ତେ ଆସ୍ତେ ଫଣ୍ଡ ହେଲେ କରିବାକୁ ଶେଷ କରିବାକୁ ଚେଷ୍ଟା।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।